ଦେଖ, 15 ନମ୍ବରରେ କ୍ୱେଶ୍ଚନ୍ ଅଛି, ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗେ। ଯଦି ଲୋକଟିର ବେଗ ଏକ ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ? ଦେଖ, 15 ନମ୍ବରରେ କ'ଣ କ୍ୱେଶ୍ଚନ୍ ଅଛି ନା, ଏଠି ଗୋଟିଏ ଲୋକର ଭ୍ରମଣ କଥା ଦେଇଛି ବୃତ୍ତରେ ଏବଂ ତା'ର ବ୍ୟାସରେ, ଆଉ ଲୋକଟିର ବେଗ ଦିଆହେଇଛି ଏକ ମିନିଟକୁ 80 ମିଟର। ଆଚ୍ଛା, ଦେଖ ଯେ ଗୋଟିଏ ଲୋକ ବୃତ୍ତ ଉପରେ ଥରେ ଭ୍ରମଣ କରିବା ପାଇଁ ଯେତିକି ସମୟ ଲାଗେ, ତାକୁ ବ୍ୟାସ ଉପରେ ଭ୍ରମଣ କରିବା ପାଇଁ 45 ସେକେଣ୍ଡ କମ୍ ସମୟ ଲାଗେ। ନିଶ୍ଚିତ ବ୍ୟାସଟା ବୃତ୍ତର ପରିଧି ଠାରୁ କମ୍। ତ ବୃତ୍ତ ଉପରେ ଭ୍ରମଣ କରୁଛି ମାନେ ଦୂରତା କେତେ ଯାଉଛି ନା ପାଇ ଡି ବା ଆର୍ ହିସାବରେ ହେଲେ 2 ପାଇ ଆର୍, ଟି ହିସାବରେ, ବ୍ୟାସ ହିସାବରେ ପାଇ ଡି, ପାଇ ଡି ଦୂରତା ସେ ଅତିକ୍ରମ କରୁଛି। ଆଚ୍ଛା, ଖାଲି ବ୍ୟାସ ଉପରେ ଗତି କରୁଛି ମାନେ କେତେ ଦୂରତା ଯାଉଛି ସେ? ଡି ଦୂରତା ଯାଉଛି। ତ ଏଠି ଡି ଦୂରତା ପାଇ ଡି ଦୂରତା ଠାରୁ ନିଶ୍ଚିତ କମ୍। ତେଣୁ କମ୍ ଦୂରତା ଯିବା ପାଇଁ, ଅର୍ଥାତ୍ ବ୍ୟାସ ଉପରେ ଯିବା ପାଇଁ ପରିଧି ଉପରେ ଯିବା ଠାରୁ 45 ସେକେଣ୍ଡ କମ୍ ସମୟ ତାକୁ ଲାଗୁଛି। ତ ଆମର ବୃତ୍ତର ବ୍ୟାସ କେତେ ନିର୍ଣ୍ଣୟ କରିବା, ଆଉ ଲୋକଟିର ବେଗ ଦିଆହେଇଛି। ଦେଖ, ବହୁତ ସିମ୍ପଲ୍ କଥା, କିଛି ନାହିଁ। ଆମେ ଏଠି ଦୁଇଟା କଣ୍ଡିସନ୍ ଧରିବା ଏବଂ କିଛି କମ୍ପ୍ଲିକେସନ୍ ନାହିଁ ଏଠି। ଆରାମସେ ଖାଲି ଗୋଟିଏ ସୂତ୍ର କିନ୍ତୁ ୟୁଜ୍ ହେବ, ଆମର ଯେଉଁ ସାଇନ୍ସର, ଫିଜିକାଲ୍ ସାଇନ୍ସର ଗୋଟିଏ ସୂତ୍ର ୟୁଜ୍ ହେବ, ତାପରେ ଅଙ୍କ ହେଇଯିବ। ଦେଖ, ମୁଁ ଏଠି ଦୁଇଟା କେସ୍ ଏଠି କରିଦେଉଛି ବା ଦୁଇଟା ସିଚୁଏସନ୍ କରିଦେଉଛି। ତ ଫାର୍ଷ୍ଟ ସିଚୁଏସନ୍ କ'ଣ ନା ଲୋକଟିର ବୃତ୍ତ ଉପରେ ଭ୍ରମଣ। ସେକେଣ୍ଡ ସିଚୁଏସନ୍ ହେଲା ଲୋକଟିର ବ୍ୟାସ ଉପରେ ଭ୍ରମଣ। ଆରମ୍ଭରେ ଖାଲି କରିଦେବା କ'ଣ ଆନ୍ସର୍, ମନେକର ବୃତ୍ତର ବ୍ୟାସ is equal to D meter। ଆଚ୍ଛା, ଲକ୍ଷ୍ୟ କର, ବୃତ୍ତ ଉପରେ ଯେତେବେଳେ ସେ ଭ୍ରମଣ କରୁଛି ସେତେବେଳେ ଦୂରତା କେତେ ହେଉଛି ନା ଦୂରତା ହେଲା ପାଏ ଡି ମିଟର, ପାଏ ଡି, ଏ ମିଟର ଛାଡ଼, ଖାଲି ପାଏ ଡି ଲେଖୁଛି, କାହିଁକିନା ଏଠି ମିଟର ମିନିଟକୁ 80 ମିଟର ଦେଇଛି, ମାନେ ମିଟର ଆଉ ମିନିଟରେ ଦେଇଛି, କିଛି ନାହିଁ, ଏଇଟା ମିଟର ହିଁ ଧରିବା। ଆଉ ବ୍ୟାସ ଉପରେ ଯେତେବେଳେ ଯାଉଛି ସେତେବେଳେ ଦୂରତା କେତେ ନା ଦୂରତା ହେଲା ଡି, ବ୍ୟାସ ଡି। ଆଚ୍ଛା, ବେଗ, ଲୋକଟିର ବେଗ କେତେ ନା 80 metre per minute, 80 metre per minute ମାନେ ଏକ ମିନିଟକୁ 80 ମିଟର। ଏଠି ବି ସେଇ ବେଗ ରହୁଛି ସମାନ, କାହିଁକିନା ଲୋକଟାର ବେଗ ବୁଲିବା ବେଳେ ଏବଂ ବ୍ୟାସ ଉପରେ ଯିବା ବେଳେ ତ ଅଲଗା ଅଲଗା ହେବନି, ଏକା ରହିବ। ତ ଏଠି 80 ମିଟର ପର ମିନିଟ୍। ଆଚ୍ଛା, ବେଗ ହେଇଗଲା। ଦେଖ, ସମୟଟା କାଢ଼ିଦେବା ସୂତ୍ର ଅନୁଯାୟୀ, ତାପରେ ସମୟର ଯେଉଁ ଡିଫରେନ୍ସ କହିଛି 45 ସେକେଣ୍ଡ, ଆରାମସେ ସେଇଟା ପକାଇଦେଲେ ଇକ୍ୱେସନ୍ ଟାଇପ୍ର ହେଇକି ଡିର ମୂଲ୍ୟ ବାହାରି ପଡ଼ିବ। ଦେଖ, ବେଗ, ଦୂରତା, ସମୟକୁ ନେଇ ଗୋଟେ ସୂତ୍ର ଅଛି। ଦେଖ, ସେ ସୂତ୍ର ଯଦି ମନେ ମୁଁ ଟିକେ କହିଦେଉଛି। ଆମର ଭୌତିକ ବିଜ୍ଞାନରେ ନବମ ଶ୍ରେଣୀରେ ପଢ଼ିଥିଲେ V is equal to S by T। ମାନେ କ'ଣ? ଭିଟା ହେଲା ବେଗ, ବେଗ is equal to S ହେଲା ଦୂରତା ବାଇ ସମୟ। ଦେଖ, ଏଇଟା ହେଲା ମୂଳ ସୂତ୍ର ମନେ ରଖିବାକୁ, ବେଗ is equal to ଦୂରତା ବାଇ ସମୟ। ତ ଏଇଠୁ ଯଦି ଦୂରତା କାଢ଼ିବା ପାଇଁ ଚାହିଁବା ତ ବେଗ ଗୁଣନ ସମୟ ହେଇଯିବ। ଏଇଠୁ ଯଦି ସମୟ କାଢ଼ିବା ପାଇଁ ଚାହିଁବା ତାହେଲେ ସମୟ ଗୋଟେ ନେଇ ଆସିବା, ବେଗ ଏଠି ନେଇଯିବା। ତ ସମୟ ଇକ୍ୱାଲ୍ ଟୁ ହେଇଯିବ ବେଗ ଦୂରତା ବାଇ ତଳକୁ ପଳେଇଯିବ ବେଗ, ଦୂରତା ବାଇ ବେଗ। ତ ଏଇ ସୂତ୍ର ଅନୁସାରେ ଆମର ସମୟ କେତେ ହେବ? ଦେଖ, ସମୟ ହେଉଛି ଦୂରତା ବାଇ ବେଗ, ଦୂରତା ବାଇ ବେଗ। ଆଚ୍ଛା, ଦୂରତା ହେଲା ପାଇ ଡି ବାଇ ବେଗ ହେଉଛି 80। ଆଚ୍ଛା, ସମୟ କେଉଁ ଏକରେ ବାହାରିବ? ଦେଖ, ଦୂରତାଟା ଆମର ମିଟର ଏକକରେ ଥିଲା, ଏଟା ମିଟର ଏକକରେ ଥିଲା, ଏଟା ମିଟର ଏକକ ଥିଲା। ବେଗ ମିଟର ପର ମିନିଟ୍ ଅଛି, ମିଟର ପର ମିନିଟ୍ ଅଛି, ତ ସମୟ ନିଶ୍ଚିତ ମିନିଟ୍ରେ ହିଁ ଆସିବ, କାହିଁକିନା ବେଗଟା ମିଟର ପର ମିନିଟ୍ ଅଛି, ଦୂରତା ମିଟରରେ ଅଛି ଏବଂ ମିନିଟ୍ରେ ସମୟ ନିଶ୍ଚିତ ରହିଥିବ। ତ ଏତିକି ମିନିଟ୍। ସେମିତି ଏଠି ସମୟ ଲକ୍ଷ୍ୟ କର କେତେ ନା ସମୟ is equal to ସେଇ ସୂତ୍ର, ଦୂରତା ବାଇ ବେଗ, ଦୂରତା ବାଇ ବେଗ। ଏଠି ଦୂରତା ହେଲା ଡି ବାଇ ବେଗ ହେଲା 80 ମିନିଟ୍। ଆଚ୍ଛା, ତ ଏଠି ମିନିଟ୍ରେ ଆମର କେତେ ସମୟ ଲାଗିବ ଦୁଇଟା ସିଚୁଏସନ୍ ପାଇଁ କାଢ଼ିଦେଲେ। କିନ୍ତୁ ପ୍ରଶ୍ନ କ'ଣ କହିଛି ନା ପ୍ରଶ୍ନ କହିଛି ଯେ ବ୍ୟାସ ଉପରେ ଯିବା ପାଇଁ ବୃତ୍ତ ଉପରେ ଯିବା ଠାରୁ 45 ସେକେଣ୍ଡ କମ୍ ସମୟ ଲାଗିବ। ଅର୍ଥାତ୍ ଦେଖ, ଏଇଟା ବ୍ୟାସ ଉପରେ ଯିବା ପାଇଁ ସମୟ, ଏଇଟା ହେଲା ବୃତ୍ତ ଉପରେ ଯିବା ପାଇଁ ସମୟ। ତାମାନେ ଏଇ ସମୟଟା କମ୍ କାଠୁ? ୟାଠୁ। ତାମାନେ ଏଇଟା ବେଶୀ, ଏଇଟା କମ୍।
ତ ବେଶୀ ମାଇନସ୍ କମ୍ is equal to 45 second. ତ ଡାଇରେକ୍ଟ ଲେଖିବା ପ୍ରଶ୍ନାନୁଯାୟୀ ପାଇ ଡି ବାଇ 80 ମାଇନସ୍ ଏଟା ହେଲା ଡି ବାଇ 80, ଏଟା ମିନିଟ୍ରେ ଅଛି, ଏତିକି ମିନିଟ୍ is equal to 45 Bai 60, ଏଟା ବି ହେଇଗଲା ମିନିଟ୍ରେ। ଏଠି ଖାଲି ଟିକେ ଠାରିଦେବା ଯେ ଯେହେତୁ 45 second is equal to 45 by 60 minute, 45 second ପ୍ରଶ୍ନ ଦେଇଛି ନା, ତ 45 ସେକେଣ୍ଡକୁ ମିନିଟ୍କୁ ଯେତେବେଳେ ଏକ୍ସପ୍ରେସ୍ କଲି 45 ବାଇ 60, 60କୁ ହରଣ କରିବା ପାଇଁ ପଡ଼ିବ। କାହିଁକି ମିନିଟ୍ କଲି? ଦେଖ, ଏ ଦୁଇଟାକ ମିନିଟ୍ରେ ଅଛି, ତ ତାର ଅନ୍ତର୍ଫଳଟା ମିନିଟ୍ରେ ରହିବ, ତ ଏଠି ବି ମିନିଟ୍ରେ ଏକ୍ସପ୍ରେସ୍ କଲି। ତ ଦେଖ, ଏବେ ମିନିଟ୍ ମିନିଟ୍ ଉଭୟ ପାର୍ଶ୍ୱରୁ ବାଦ ଦେଇପାରିବା। ଇମ୍ପ୍ଲାଇଜ୍ ଏଠି ଦେଖ ଡି ବାଇ 80, ଡି ବାଇ 80 କମନ୍ ପଳେଇ ଆସିବ। ତ ଡି ବାଇ 80 କମନ୍ ନେଇ ଆସିଲି, ଏଠି ରହିଗଲା ପାଏ ମାଇନସ୍ ଏଠି କିଛି ନାହିଁ 1 is equal to 45 by 60, 45 by 60, ଏଇଟା କାଟି ଦେଇପାରିବା, 15 ତିରି 45, 15 ଚଉ 60, ତାମାନେ ଏଠି 3/4 ହିଁ ହେଇଯିବ। ଆଚ୍ଛା ଦେଖ, ଏଇଠି ଡିକୁ ରଖିଲି, ବାଇ 80 ବି ଥାଉ। ବର୍ତ୍ତମାନ ଏଇଠି ହେଇଯିବ ଏଇଟା 22 ବାଇ 7 ମାଇନସ୍ 1, କାହିଁକିନା ପାଏର ଆସନ୍ନ ମାନ 22 ବାଇ 7 ଦେଇଛି, is equal to 3/4 implies. ଆଚ୍ଛା, ତ ଡି ବାଇ 80 ଇଣ୍ଟୁ ଏଇଟା ହେଇଯିବ ଲସାଗୁ 7, ତ ଏଟା ହେବ କେତେ ନା 22 ମାଇନସ୍ 7 କେ 7 is equal to 3/4। ଆଚ୍ଛା, ତ ଏକାଥରେ ଏବେ ଡିର ମୂଲ୍ୟ ବାହାରି ପଡ଼ିବ। ଡି is equal to, ଦେଖ ଡାହାଣ ପଟେ ଥିଲା 3/4 ଇଣ୍ଟୁ ତଳେ 80 ଅଛି ଉପରକୁ ପଳେଇଲା 80, ତଳେ 7 ଅଛି ଉପରକୁ ପଳେଇଲା 7, ବାଇ ଉପରେ 22 ମାଇନସ୍ 7 15, 15। ତ ଏବେ କାଟିକୁଟା ଦେବା, ଉତ୍ତର ବାହାରି ପଡ଼ିବ। ଦେଖ ଏଠି 5ରେ 3ରେ ଏଇଟା କଟିଯିବ, 3 ପଞ୍ଚା 15, ଏଇଟା 4ରେ କଟିଯିବ, 4 ଦୁଣା 8 ମାନେ 20 ହେଲା, ପୁଣି ଏଇଟା 5ରେ କଟିଯିବ, 5 20, 4 ସତା 28, 28 ମିଟର। ଦେଖ ବ୍ୟାସ କାଢ଼ିବା ପାଇଁ କହିଥିଲା, ଆମର ବ୍ୟାସ ହିଁ ବାହାରିଲା, ତ 28 ମିଟର ଏଇଟା ହେଇଗଲା ଆନ୍ସର୍ ବୃତ୍ତର ବ୍ୟାସ।